ଆସନ୍ତାକାଲିଠାରୁ ଜୀବନରେଖା ନାଟ୍ୟସଂସ୍ଥା ପକ୍ଷରୁ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ରଙ୍ଗ ଉତ୍ସବ 2026 ଆରମ୍ଭ ହେବାକୁ ଯାଉଛି। ଏଥିରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ତିନୋଟି ମନଛୁଆଁ ନାଟକ ପ୍ରଦର୍ଶିତ ହେବ। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଅଭିନୟ ଚନ୍ଦ୍ର ରାଉତରାୟ ଏହି ନାଟକଗୁଡ଼ିକୁ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ସନ୍ଧ୍ୟାରେ ନାଟକ କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ଦ୍ୱିତୀୟ ସନ୍ଧ୍ୟାରେ ନାଟକ ଅନାମିକା ତାରା ଏବଂ 25 ତାରିଖରେ ନାଟକ ଅନ୍ଧଯୁଗ ପରିବେଷଣ କରାଯିବ। ଶେଷ ଦିନ ମଞ୍ଚସ୍ଥ ହେବାକୁ ଥିବା ନାଟକରେ ଶ୍ରୀ ପଞ୍ଚାନନ ପାତ୍ର ନାଟ୍ୟକାର ଭାବରେ କାର୍ଯ୍ୟ ସମ୍ପାଦନ କରିବେ। ଏହି ରୁଚିପୂର୍ଣ୍ଣ ନାଟକଗୁଡ଼ିକ ପ୍ରତିଦିନ ସନ୍ଧ୍ୟା 7ଟାରେ ପ୍ରଦର୍ଶିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁଷ୍ଠାନର ସଭାପତି ଶ୍ରୀମତୀ ଚିନ୍ମୟୀ ଷଡ଼ଙ୍ଗୀଙ୍କ ସମେତ ନିର୍ଦ୍ଦେଶକ ଶ୍ରୀ ଅଭିନୟ ରାଉତରାୟ, ବରିଷ୍ଠ ସଦସ୍ୟ ଅଶୋକ କର ପ୍ରମୁଖ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଚିନ୍ମୟୀ ଷଡ଼ଙ୍ଗୀ, ସଭାପତି, ଜୀବନରେଖା ନାଟ୍ୟ ସଂସ୍ଥା। ଆମେ ତ ନିଶ୍ଚୟ ଆଶା କରିବୁ ଯେ ନାଟକ, ତିନୋଟି ନାଟକ 23, 24 ଏବଂ 25ରେ ଆମର ରବୀନ୍ଦ୍ର ମଣ୍ଡପରେ ତିନୋଟି ଯାକ ମଞ୍ଚସ୍ଥ ହେବାକୁ ଯାଉଛି। ପ୍ରଥମ ନାଟକଟି ହେଉଛି ଦସ୍ତୋୟଭସ୍କିଙ୍କର କ୍ରାଇମ୍ ଆଣ୍ଡ ପନିଶମେଣ୍ଟ, ଦ୍ୱିତୀୟଟି ହେଉଛି ଅନାମିକା ତାରା, ତୃତୀୟଟି ହେଉଛି ଅନ୍ଧାଯୁଗ। ତିନୋଟି ଯାକ ନାଟକ କ୍ଲାସିକ୍ ନାଟକ। ତେଣୁ ଆମେ ଆଶା କରୁଛୁ ଯେ ଏ ନାଟକ ନିଶ୍ଚୟ ଆଦୃତ ହେବ ଦର୍ଶକଙ୍କ ଦ୍ୱାରା।
ପରିଶେଷରେ ନାଟକଗୁଡ଼ିକର ଅଭିନୟ କରିଥିବା ସମସ୍ତ କଳାକାର ବୃନ୍ଦ ଉପସ୍ଥିତ ରହି ନାଟକଗୁଡ଼ିକର ପୋଷ୍ଟର ଉନ୍ମୋଚନ କରିଥିଲେ।
ନମସ୍କାର, ମୋ ନାଁ ଶୀତଲ ପଟ୍ଟନାୟକ, ଜୀବନରେଖା ଥିଏଟର ଗ୍ରୁପର ଜଣେ କଳାକାର। ଆଉ ତିନିଟା ପ୍ଲେ ହେବାକୁ ଯାଉଛି ଏଇ 23, 24, 25ରେ। ତା ଭିତରୁ ଥର୍ଡ଼ ଦିନ ମାନେ 25thକୁ ଯେଉଁ ଅନ୍ଧଯୁଗ ହେବାକୁ ଯାଉଛି, ସେଥିରେ ମୁଁ ଗାନ୍ଧାରୀ କ୍ୟାରେକ୍ଟର କରୁଛି। ଆଉ ନିଜକୁ ବହୁତ ଲକି ମନେ କରୁଛି ଯେ ମୋତେ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟରଟେ ମିଳିଲା। ଦେଖିପାରୁଥିବେ, ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଜଣେ ଜଣେ କଳାକାର ଆଉ ବହୁତ ପରିଶ୍ରମ କରିଛନ୍ତି। ଯେମିତିକି ସାର୍ ମ୍ୟାମ୍ ଅଲରେଡ଼ି କହିସାରିଛନ୍ତି ଯେ ଆମେ ଯେତେ ୟୁଥ୍କୁ ଆଗକୁ ନେବାକୁ ଚାହୁଁଛୁ, ତ ଆଶା କରିବି ଯେ ଆମ ଏଜ୍ ଗ୍ରୁପ୍ର ପିଲାମାନେ ଆସିକି ଏନ୍ଜୟ କରିବେ ଲାଇଭ୍ ଥିଏଟର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।